ନମସ୍କାର। ଆଜି ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୟ ଜଗନ୍ନାଥ ଓ ଜୟ ମା ତାରିଣୀଙ୍କ ନାଁ ନେଇ ବିଶାଳ ଜନସମାବେଶକୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ 2024 ନିର୍ବାଚନ ପାଇଁ ହିଞ୍ଜିଳିରୁ ହିଁ ଆରମ୍ଭ ହୋଇଛି ବିଜେଡିର ବିଜୟ ପ୍ରଚାର। ନିଜ ନିର୍ବାଚନ କ୍ଷେତ୍ରରୁ ପ୍ରଥମେ ପ୍ରଚାର ଆରମ୍ଭ କରି ମୁଁ ବହୁତ ଖୁସି ବୋଲି କହିଛନ୍ତି ନବୀନ। ହିଞ୍ଜିଳିବାସୀ ତାଙ୍କୁ ସବୁବେଳେ ସହଯୋଗ କରିଆସିଛନ୍ତି। ହିଞ୍ଜିଳି ସହ ଓଡ଼ିଶାର 4.5 କୋଟି ଜନତା ତାଙ୍କ ପରିବାର, ଯେଉଁମାନଙ୍କ କଲ୍ୟାଣ ପାଇଁ ସେ ସବୁବେଳେ କଲ୍ୟାଣକାରୀ କାର୍ଯ୍ୟ କରିଆସିଛନ୍ତି ଏବଂ ଶେଷ ଯାଏ ଲୋକଙ୍କ ସେବା କରୁଥିବେ। ବିଧାୟକ ତଥା ମୁଖ୍ୟମନ୍ତ୍ରୀ ଭାବରେ ଲୋକଙ୍କ ସେବା କରିବାକୁ ସୁଯୋଗ ଦେଇଥିବାରୁ ସେ ହିଞ୍ଜିଳିବାସୀଙ୍କ ପ୍ରତି କୃତଜ୍ଞ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେ ଆହୁରି କହିଛନ୍ତି ଯେ 70 ଲକ୍ଷ ମାମାନେ ଆଜି ଆତ୍ମନିର୍ଭରଶୀଳ। ମାମାନଙ୍କୁ ଅଧିକାର, ଚାଷୀମାନଙ୍କ ପାଇଁ ସୁବିଧା, ନିବେଶ ଏବଂ ପିଡିଏସ୍ ଖାଦ୍ୟ ଯୋଗାଇବାରେ ଆଗୁଆ ରହିଛି ଓଡ଼ିଶା। ସେହିପରି ବିରୋଧୀଙ୍କୁ ନିଶାଣ କରି ନବୀନ କହିଥିଲେ ଯେ 2036ରେ ସ୍ୱତନ୍ତ୍ର ରାଜ୍ୟ ଭାବରେ 100 ବର୍ଷ ପୂରଣ କରିବ ଓଡ଼ିଶା। 2036ରେ ଓଡ଼ିଶା ହେବ ଦେଶର 1 ନମ୍ବର ରାଜ୍ୟ। ବିକାଶ ହେଉଛି ଆମର ପରିଚୟ, କିନ୍ତୁ ଦୁଃଖର କଥା, ବିରୋଧୀ ଦଳଗୁଡ଼ିକ ସବୁ କଥାରେ ରାଜନୀତି କରୁଛନ୍ତି। ସେମାନେ ବିକାଶକୁ ବିରୋଧ କରି ଆତ୍ମପ୍ରଚାର କରୁଛନ୍ତି। ଶ୍ରୀମନ୍ଦିର ପ୍ରକଳ୍ପ ହେଉ କି ଏକାମ୍ର କିମ୍ବା ସମଲେଇ ପ୍ରକଳ୍ପ, ସବୁକିଛିକୁ ବିରୋଧ କରୁଛନ୍ତି ବିରୋଧୀ। ତେବେ ପୁରା ଦୁନିଆ ସେମାନଙ୍କ ଅସଲ ରୂପ ଜାଣିଛନ୍ତି। ବିକାଶକୁ ବିରୋଧ କରି କେବେ କେହି ସଫଳ ହୋଇନାହାନ୍ତି। ମୋର ବିଶ୍ୱାସ, ଆପଣଙ୍କ ଆଶୀର୍ବାଦରେ ବିଧାନସଭା ଓ ଲୋକସଭା ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ବିଜେଡି। ଯୋଡ଼ି ଶଙ୍ଖକୁ ଆଶୀର୍ବାଦ ଦିଅନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। କେନ୍ଦୁଝରରେ ଜଳୁଛି ଜଙ୍ଗଲ। ଜିଲ୍ଲାର 3ଟି ରେଞ୍ଜର 360ଟି ସ୍ଥାନରେ ନିଆଁ ଲାଗିଥିବା କହିଛନ୍ତି କେନ୍ଦୁଝର ଡିଏଫ୍ଓ। ଜଙ୍ଗଲ ମଧ୍ୟରେ 280 ସ୍ଥାନରେ ନିଆଁ ଲାଗିଥିବା ବେଳେ ଜଙ୍ଗଲ ବାହାରେ 80ଟି ସ୍ଥାନରେ ଲାଗିଛି ନିଆଁ। ଏହି ସମସ୍ତ ନିଆଁ ମନୁଷ୍ୟକୃତ ହୋଇଥିବା ମିଳିଛି ସୂଚନା। ପୋଡୁ ଚାଷ ପାଇଁ ଶିକାରୀ ତଥା ଜାଳେଣୀ କାଠ ଓ ମହୁଲ ସଂଗ୍ରହ କରୁଥିବା ଲୋକେ ଜଙ୍ଗଲରେ ନିଆଁ ଲଗାଉଥିବା କହିଛନ୍ତି ଡିଏଫ୍ଓ। ସେହିପରି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ମଧ୍ୟ ନିଆଁ ଅଧିକ ବ୍ୟାପିବାରେ ଲାଗିଛି। ବନ ବିଭାଗ ପକ୍ଷରୁ ନିଆଁ ଲିଭାଯାଉଥିବା ବେଳେ ଲୋକଙ୍କୁ ମଧ୍ୟ କରାଯାଉଛି ସଚେତନ। ଆସନ୍ତାକାଲି ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କାଲିଠାରୁ ଭାଜପାର ବିଧିବଦ୍ଧ ଭାବରେ ଆରମ୍ଭ କରିବେ ନିର୍ବାଚନୀ ପ୍ରଚାର। ଅପରାହ୍ନ 3:30ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ ଶାହ। ସେଠାରୁ ସୋନପୁର ଯାଇ ନିର୍ବାଚନ ପ୍ରଚାର କରିବେ ଶୁଭାରମ୍ଭ। ଏହାସହ ଜନସଭାରେ ଶାହ ଉଦ୍ବୋଧନ ଦେବାର ରହିଛି କାର୍ଯ୍ୟକ୍ରମ। ଆଜି ପୁଣି ସୁନା ଓ ରୂପା ଦରରେ ଦେଖିବାକୁ ମିଳିଛି ବଡ଼ ଧରଣର ହ୍ରାସ। ଭୁବନେଶ୍ୱର ବଜାରରେ 10 ଗ୍ରାମ ପିଛା ସୁନା ଦର ଗତକାଲି ତୁଳନାରେ ପାଖାପାଖି 1500ରୁ 1600 ଟଙ୍କା କମିଥିବା ବେଳେ ରୂପା ଦର କିଲୋଗ୍ରାମ ପିଛା 2500 ଟଙ୍କା କମିଛି। ମିଳିଥିବା ସୂଚନା ଅନୁଯାୟୀ ଭୁବନେଶ୍ୱରରେ କେତେକ ସୋରୁମ୍ରେ 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 1530 ଟଙ୍କା ତଳକୁ ଖସିଛି। ଗତକାଲି 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 73,690 ଟଙ୍କା ଥିବାବେଳେ ଆଜି ଏହା 72,160 ଟଙ୍କା ସ୍ତରକୁ ଖସି ଆସିଛି। ସେହିଭଳି 22 କ୍ୟାରେଟ୍ ସୁନା ଦାମ ମଧ୍ୟ 10 ଗ୍ରାମ ପିଛା 1400 ଟଙ୍କା କମିଛି। ଗତକାଲି 22 କ୍ୟାରେଟ୍ ସୁନା ଦାମ 67,550 ଟଙ୍କା ଥିବାବେଳେ ଆଜି ତାହା 66,150 ଟଙ୍କାକୁ କମିଯାଇଛି। ତେବେ ଅନ୍ୟ କେତେକ ପ୍ରମୁଖ ସୋରୁମ୍ରେ ସୁନା ଦର 10 ଗ୍ରାମ ପିଛା 1630 ଟଙ୍କା କମିଛି। 24 କ୍ୟାରେଟ୍ ସୁନା ଦର 72,000 ଟଙ୍କା ତଳକୁ ଖସି 71,900 ରହିଛି। ସେହିଭଳି 22 କ୍ୟାରେଟ୍ ସୁନା ଦାମ 1550 ଟଙ୍କା କମି 10 ଗ୍ରାମ ପିଛା ରହିଛି 65,950 ଟଙ୍କା। ରୂପା ଦର କିଲୋଗ୍ରାମ ପିଛା 2500 ଟଙ୍କା ତଳକୁ ଖସି 86,500 ଟଙ୍କାରେ ବିକ୍ରି ହୋଇଛି। ଆଜି ପୁଣି କମିଛି ପେଟ୍ରୋଲ ଦର। କିଛି ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ସ୍ଥିର ରହିଥିବା ବେଳେ ଭୁବନେଶ୍ୱରରେ ଦାମ ହୋଇଛି ପରିବର୍ତ୍ତିତ। ରାଜଧାନୀ ଦିଲ୍ଲୀର ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 94.72 ଟଙ୍କା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 87.62 ଟଙ୍କା। ଅନ୍ୟ ସହରଗୁଡ଼ିକର ଦାମରେ ମଧ୍ୟ ଦେଖିବାକୁ ମିଳିଛି ପରିବର୍ତ୍ତନ। ମୁମ୍ବାଇରେ ପେଟ୍ରୋଲ 104.21 ଟଙ୍କା ରହିଥିବା ବେଳେ ଡିଜେଲର ମୂଲ୍ୟ ରହିଛି 92.15 ଟଙ୍କା। କଲିକତାରେ ଆଜି ପେଟ୍ରୋଲ 103.94 ଟଙ୍କା ଏବଂ ଡିଜେଲ ଲିଟର ପିଛା 90.76 ଟଙ୍କା ରହିଛି। ଚେନ୍ନାଇରେ ପେଟ୍ରୋଲ ଲିଟର ପିଛା 100.75 ଟଙ୍କା ରହିଥିବା ବେଳେ ଡିଜେଲ ରହିଛି 92.34 ଟଙ୍କା। ଅନ୍ୟତମ ପ୍ରମୁଖ ସହର ବେଙ୍ଗାଲୁରୁରେ ଆଜି ପେଟ୍ରୋଲ 101.94 ଟଙ୍କା ଓ ଡିଜେଲ ଲିଟର ପ୍ରତି ରହିଛି 87.89 ଟଙ୍କା।
ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 100.89 ଟଙ୍କା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 92.64 ଟଙ୍କା। ସେନା ପାଇଁ ଆସିବ ସ୍ୱତନ୍ତ୍ର ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ଏହି ଜ୍ୟାକେଟ୍ ପ୍ରସ୍ତୁତ କରିଛି କାନପୁର ଡିଆରଡିଓ। ଜ୍ୟାକେଟ୍ରେ 6ଟି ଗୁଳି ବାଜିଲେ ମଧ୍ୟ ହେବ ନାହିଁ କୌଣସି କ୍ଷତି। ଏହାର ଓଜନ ହାଲୁକା ଥିବାବେଳେ ମୋନୋଲିଥିକ୍ ସେରାମିକ୍ ପ୍ଲେଟ୍ ଏବଂ ପୋଲିମର ସହ ଅନ୍ୟାନ୍ୟ ସ୍ୱତନ୍ତ୍ର ଉପାଦାନରେ କରାଯାଇଛି ପ୍ରସ୍ତୁତ। ଏନେଇ ସୂଚନା ଦେଇଛି ପ୍ରତିରକ୍ଷା ମନ୍ତ୍ରଣାଳୟ। ଚଣ୍ଡିଗଡ଼ରେ ଥିବା ଟର୍ମିନାଲ ବାଲାଷ୍ଟିକ୍ ରିସର୍ଚ୍ଚ ଲାବୋରେଟୋରୀରେ ଏହି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ର ଶେଷ ହୋଇଛି ସଫଳ ପରୀକ୍ଷଣ। ସର୍ବୋଚ୍ଚ ଅଦାଲତଙ୍କ ଭର୍ତ୍ସନା ପରେ ପୁନର୍ବାର ବିଭ୍ରାନ୍ତିକର ବିଜ୍ଞାପନ ମାମଲାରେ ଆଜି ଖବରକାଗଜରେ ବଡ଼ ଧରଣର କ୍ଷମା ମାଗିଛି ପତଞ୍ଜଳି ଆୟୁର୍ବେଦ ପ୍ରାଇଭେଟ ଲିମିଟେଡ୍, ଯାହା ପ୍ରକାଶିତ ବିଜ୍ଞାପନରେ ନେଇଛି ଏକ ଚତୁର୍ଥାଂଶ ସ୍ଥାନ। ଏଥିସହ ଯୋଗଗୁରୁ ବାବା ରାମଦେବ ଓ ପତଞ୍ଜଳି ନିର୍ଦ୍ଦେଶକ ଆଚାର୍ଯ୍ୟ ବାଲକୃଷ୍ଣ କ୍ଷମା ମାଗି କହିଛନ୍ତି ଯେ ଅଦାଲତଙ୍କ ପ୍ରତି ରହିଛି ଯଥେଷ୍ଟ ସମ୍ମାନ, ଏଭଳି ଭୁଲ ଆଉ ହେବ ନାହିଁ। ହେଲେ ମାମଲାରେ ଶୁଣାଣି କରି ଉଭୟଙ୍କ ଉପରେ ବର୍ଷି ସର୍ବୋଚ୍ଚ ଅଦାଲତ ପ୍ରଶ୍ନ କରିଛନ୍ତି ଯେ ଶୁଣାଣି ଆଗରୁ କାହିଁକି କ୍ଷମା ମଗାଯାଇନଥିଲା? ଯେତିକି ବିଜ୍ଞାପନ ଆକାର ବଡ଼ ହୋଇଛି, ସେତିକି କ୍ଷମାର ଆକାର ବଡ଼ ହୋଇଛି କି? ଏଥିସହ ଯୋଗ ଶିବିର ପାଇଁ ଟିକସ ଦେବାକୁ ପଡ଼ିବ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ଛୋଟିଆ ଆକାରରେ କ୍ଷମା ବିଜ୍ଞାପନ ଯଥେଷ୍ଟ ନୁହେଁ କହି ପୁଣି ଥରେ ଏହାକୁ ବଡ଼ ଆକାରରେ ପ୍ରକାଶ କରିବାକୁ କହିଛନ୍ତି ଅଦାଲତ। ଉତ୍ତର ରଖି ପତଞ୍ଜଳି ପକ୍ଷରୁ କୁହାଯାଇଛି ଯେ 67 ଖବରକାଗଜରେ କ୍ଷମା ମଗାଯାଇଛି। ବିଜ୍ଞାପନର ମୂଲ୍ୟ 10 ଲକ୍ଷ ଟଙ୍କା। ଅଦାଲତଙ୍କ କଡ଼ା ନିର୍ଦ୍ଦେଶ ପରେ ସାମ୍ବାଦିକ ସମ୍ମିଳନୀ କରିବା ଓ ବିଜ୍ଞାପନରେ ଭୁଲ ଦାବି କରିବାକୁ ନେଇ କ୍ଷମା ମାଗିଛି ପତଞ୍ଜଳି। ଭାରତୀୟ କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ଆଜି 51 ବର୍ଷରେ କରିଛନ୍ତି ପଦାର୍ପଣ। କ୍ରୀଡ଼ା ଏବଂ ସିନେମାର ଅନେକ ତାରକା ତାଙ୍କୁ ସାମାଜିକ ଗଣମାଧ୍ୟମରେ ଜଣାଇଛନ୍ତି ଜନ୍ମଦିନର ଶୁଭେଚ୍ଛା। ସଚିନଙ୍କୁ ଶତାବ୍ଦୀର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବରେ ମଧ୍ୟ କରାଯାଏ ବିବେଚନା। ଆନ୍ତର୍ଜାତୀୟ କ୍ରିକେଟରେ ତାଙ୍କ ନାମରେ ଏପରି ଅନେକ ରେକର୍ଡ ଅଛି, ଯାହା କୌଣସି ବ୍ୟାଟ୍ସମ୍ୟାନଙ୍କ ପାଇଁ ଭାଙ୍ଗିବା ବହୁତ କଷ୍ଟକର। ଆନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ରନ୍ ସ୍କୋରର, ଅଧିକାଂଶ ଶତକ, ଅଧିକାଂଶ ଟେଷ୍ଟ ରନ୍ ଏବଂ 50ରୁ ଅଧିକ ସ୍କୋର କରିବାର ରେକର୍ଡ ରଖିଛନ୍ତି ସଚିନ। ଏପ୍ରିଲ 24, 1973ରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିବା ସଚିନ 1989 ମସିହାରେ ପାକିସ୍ତାନ ବିପକ୍ଷରେ 16 ବର୍ଷ ବୟସରେ ଆନ୍ତର୍ଜାତୀୟ ସ୍ତରରେ କରିଥିଲେ ଡେବ୍ୟୁ। ଆନ୍ତର୍ଜାତୀୟ କ୍ରିକେଟରେ ସେ ହୋଇଥିଲେ ସର୍ବାଧିକ ରନ୍ ସ୍କୋରର। ନଭେମ୍ବର 2013ରେ ସମସ୍ତ ପ୍ରକାର ଖେଳରୁ ଅବସର ନେଇଥିଲେ ସଚିନ। ଚାଇନାରେ 100 ବର୍ଷ ପରେ ଭୟଙ୍କର ବନ୍ୟା ପାଇଁ ରହିଛି ଏକ ସତର୍କ ସୂଚନା। ବର୍ତ୍ତମାନ ବନ୍ୟାରେ ବୁଡ଼ି ରହିଛି ଚାଇନାର ଅନେକ ପ୍ରଦେଶ। ସମସ୍ତ ନଦୀରେ ଜଳସ୍ତର 19 ଫୁଟରେ ପହଞ୍ଚିବ ବୋଲି ଦିଆଯାଇଛି ଚେତାବନୀ। ଏହି ବନ୍ୟାରେ ଏବେ ଲକ୍ଷ ଲକ୍ଷ ଘର ଜଳବନ୍ଦୀ। ଦକ୍ଷିଣ ଚାଇନାର ଅନେକ ସହର ଗତ ଏକ ସପ୍ତାହ ଧରି ପ୍ରବଳ ବର୍ଷାର ହୋଇଥିଲେ ସମ୍ମୁଖୀନ। ପରିସ୍ଥିତି ଏପରି ଯେ ଦକ୍ଷିଣ ଚାଇନାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଚାଇନାର 44ରୁ ଅଧିକ ନଦୀ। ଅନେକ ଅଞ୍ଚଳରେ ଦେଖାଦେଇଛି ବନ୍ୟା ବିଭୀଷିକା, ଯେଉଁଥିପାଇଁ 1,10,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ କରାଯାଇଛି ସ୍ଥାନାନ୍ତର। କେବଳ ଚାଇନାର ଗୁଆଙ୍ଗଡଙ୍ଗ ପ୍ରଦେଶରେ 12 କୋଟି ଲୋକ ବନ୍ୟା ପ୍ରଭାବିତ ହୋଇଛନ୍ତି। ଉତ୍ତର ଗୁଆଙ୍ଗଡଙ୍ଗ ପ୍ରଦେଶରେ ହୋଇଥିବା ବନ୍ୟା ପୂର୍ବରୁ ହୋଇଥିବା ସମସ୍ତ ବନ୍ୟାର ଭାଙ୍ଗିଛି ରେକର୍ଡ। ଉତ୍ତର ଗୁଆଙ୍ଗଡଙ୍ଗର ନଦୀରେ ଜଳ 100 ବର୍ଷ ମଧ୍ୟରେ ସବୁଠାରୁ ବିପଜ୍ଜନକ ସ୍ତରରେ ପହଞ୍ଚିଛି। ଚାଇନାରେ ଏହି ବିନାଶର କାରଣ ଏପ୍ରିଲରେ ସାଧାରଣ ବୃଷ୍ଟିପାତଠାରୁ ଅଧିକ ବୋଲି କୁହାଯାଉଛି। ଏପ୍ରିଲରେ କଳିଙ୍ଗାନରେ ହାରାହାରି ବର୍ଷା 444 ମିଲିମିଟର ହୋଇଛି, ଯାହା ଗତବର୍ଷର ଦୁଇ ଗୁଣ ଅଟେ। ବର୍ଷା ଯୋଗୁଁ ହୋଇଥିବା ଏହି ବିନାଶ ଏକ ଭୟଙ୍କର ରୂପ ନେଇପାରେ ବୋଲି କରାଯାଇଛି ଆକଳନ। ପାକିସ୍ତାନ ମାଟିରୁ ଇସ୍ରାଏଲକୁ ଧମକ ଦେଲେ ଇରାନ ରାଷ୍ଟ୍ରପତି ଇବ୍ରାହିମ ରଇସି। ଲାହୋରରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ଯଦି ଇସ୍ରାଏଲ କୌଣସି ବଡ଼ ଆକ୍ରମଣ ଆରମ୍ଭ କରେ, ତେବେ ଏହାକୁ ଧ୍ୱଂସ କରିବ Iran. Islamic Republic of Iran ପାଲେଷ୍ଟାଇନର ପ୍ରତିରୋଧକୁ କରିବ ସମର୍ଥନ। ଏପ୍ରିଲ 13ରେ ଇରାନ 300ରୁ ଅଧିକ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ସହିତ ଇସ୍ରାଏଲ ଉପରେ କରିଥିଲା ଆକ୍ରମଣ। ସମସ୍ତ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍କୁ ଗୁଳିମାଡ଼ କରି ଖସାଇଥିଲା ଇସ୍ରାଏଲ। ଏହାର ପ୍ରତିଶୋଧ ନେବାକୁ ଇସ୍ରାଏଲ ଗତ ସପ୍ତାହରେ ଇରାନର ଇସ୍ଫାହାନ ସହର ନିକଟରେ ଏକ ସାମରିକ ବେସ୍ ଉପରେ କରିଥିଲା ଆକ୍ରମଣ। ଯଦିଓ ଇରାନ ଇସ୍ରାଏଲର ଆକ୍ରମଣକୁ ଖଣ୍ଡନ କରିଛି ଏବଂ ଏହାର ଡ୍ରୋନ୍କୁ ଖସାଇ ଦେଇଛି, କିନ୍ତୁ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଇସ୍ରାଏଲ ଆକ୍ରମଣରେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି ଇରାନର ରାଡାର ସ୍ଥାନ।
ଆଶଙ୍କା କରାଯାଉଛି ଯେ ପୁଣି ଥରେ ଇରାନର ନିଶାଣ ଉପରେ ଆକ୍ରମଣ କରିପାରେ ଇସ୍ରାଏଲ। ଏହି କାରଣରୁ ଧମକ ଦେଇଛନ୍ତି ଇରାନ ରାଷ୍ଟ୍ରପତି। ପ୍ରଚଣ୍ଡ ରୌଦ୍ର ତାପରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ଭୁବନେଶ୍ୱରରେ ଦେଖିବାକୁ ମିଳିଛି କାଳବୈଶାଖୀର ପ୍ରଭାବ। ସ୍ଥାନେ ସ୍ଥାନେ ଝିପିଝିପି ବର୍ଷା ଆରମ୍ଭ ହୋଇଥିବା ବେଳେ ଦେଖିବାକୁ ମିଳିଛି ଘୂର୍ଣ୍ଣିଝଡ଼। ଆଗାମୀ 3 ଘଣ୍ଟା ପାଇଁ ରାୟଗଡ଼ା, ଗଞ୍ଜାମ, କଟକ, ଖୋର୍ଦ୍ଧା, ପୁରୀ, ବରଗଡ଼ ଓ ନୟାଗଡ଼କୁ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପକ୍ଷେ ଆଜି ବି ରାଜଧାନୀ ଭୁବନେଶ୍ୱରରେ ପୁଣି 43 ଡିଗ୍ରୀ ଟପିଥିଲା ତାତି। ଦିନ 2ଟା 30 ସୁଦ୍ଧା ଭୁବନେଶ୍ୱରରେ ରେକର୍ଡ କରାଯାଇଥିଲା 43.2 ଡିଗ୍ରୀ ତାପମାତ୍ରା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।